ହିନ୍ଦୁ ଧର୍ମ ସହିତ ଜଡ଼ିତ ଶାସ୍ତ୍ର ଆମ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଶାସ୍ତ୍ର କହୁଛି এই ତିନି ଜୀବ ଯଦି ଘରକୁ ଆସୁଛନ୍ତି ଆଉ ତାଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ତେବେ ବହୁତ ଶୁଭ ମନେ କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଭୋକିଲା ଗାଈ ଆପଣଙ୍କ ଘରର ଦ୍ୱାରରେ ଠିଆ ହୋଇଛି, ତାକୁ ଖାଇବାକୁ ଦିଅନ୍ତୁ। ଶାସ୍ତ୍ର ଅନୁସାରେ ଗୋସେବା କରିବା 33 କୋଟି ଦେବାଦେବୀଙ୍କ ପୂଜା ସହ ସମାନ ହୋଇଥାଏ। ଏପରି କରିବା ଦ୍ୱାରା ଅର୍ଥର ସମସ୍ୟା ରହିନଥାଏ। ଏହି କାରଣରୁ କିଛି ଘରମାନଙ୍କରେ ରୁଟି ପ୍ରସ୍ତୁତ କରିବା ସମୟରେ ପ୍ରଥମ ରୁଟିଟି ଗାଈର ନାମରେ ରଖିଦେଇଥାନ୍ତି ତାକୁ ଖାଇବାକୁ ଦେବା ପାଇଁ। ସେହିପରି ଜ୍ୟୋତିଷ ଶାସ୍ତ୍ରକୁ ଯଦି ମାନିବା, ତେବେ ସୋମବାର ଦିନ ଗାଈକୁ ରୁଟି ଆଉ ଗୁଡ଼ ଖାଇବାକୁ ଦେବା କଥା। ଏହା କରିବା ଦ୍ୱାରା ଚନ୍ଦ୍ରମା ସମ୍ବନ୍ଧିତ ଦୋଷ ଶେଷ ହୋଇଯାଇଥାଏ। ଯଦି ଆପଣଙ୍କ ଘରକୁ ଭୋକିଲା ମାଙ୍କଡ଼ ଆସୁଛନ୍ତି, ତେବେ ତାକୁ ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଘରକୁ ସୁଖ ଶାନ୍ତି ଆସିଥାଏ। ମଙ୍ଗଳବାର ଦିନ ମାଙ୍କଡ଼କୁ ଗୁଡ଼ ଏବଂ ଚଣା ନିଶ୍ଚିତ ଖୁଆନ୍ତୁ। ହନୁମାନଙ୍କ କୃପା ଆପଣଙ୍କ ଉପରେ ହେବ ଏବଂ ବାଧାବିଘ୍ନ ଦୂର ହୋଇଯିବ। ଏଥିସହିତ ମଙ୍ଗଳ ଗ୍ରହ ମଜବୁତ ରହିବ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ଘରକୁ କଳା ଜନ୍ଦା ଆସିଲେ ଶୁଭ। ଏମାନଙ୍କୁ ଅଟା ଖୁଆଇବାକୁ କେବେ ଭୁଲନ୍ତୁ ନାହିଁ। ଯଦି ଜନ୍ଦା ନିୟମିତ ଭାବେ ଘରକୁ ଆସି ଅଟା ଖାଉଛନ୍ତି, ତେବେ ମହାଲକ୍ଷ୍ମୀଙ୍କ କୃପା ବରସିଥାଏ, ଆର୍ଥିକ ସମସ୍ୟା ଦୂର ହୋଇଥାଏ ଆଉ ପରିବାର ଲୋକଙ୍କୁ ସଫଳତା ମିଳିଥାଏ।